ଏ ନନି, କିନ୍ଦ୍ରି କିନ୍ଦ୍ରି ଚାଲବେ ଗୋ। ଓ ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ମୁଁ ଯାଉଛି ଆକ୍ଚୁଆଲି ରିଲ୍ସ କରିବା ପାଇଁ। ଭାବୁଛି ସିଆଡ଼େ ଟିକେ ଟାଟା ମାଇନ୍ ସିଆଡ଼େ ପଳେଇବି। ବର୍ତ୍ତମାନ ଏଇ ବର୍ଷ ଏଠି ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ପୂଜା କରୁଛନ୍ତି, ସେଇ ଖୁସିରେ ସେମାନେ ଲାଗି ପଡ଼ିଛନ୍ତି, ତାଙ୍କର ଲିପୁଛନ୍ତି ଜାଗାଟାକୁ। ସବୁ ବସି ଯାଇଛନ୍ତି ଲକ୍ଷ୍ମୀମାନେ, ଆଉ ଜଣେ ଲକ୍ଷ୍ମୀ କାମରେ ବ୍ୟସ୍ତ। ଆଉ ଇଏ ଯେତେବେଳେ ପାଣି ବୋହିକି ସେପଟୁ ଆସୁଥିଲେ, ମୋତେ ଲାଗିଲା ସ୍ୱୟଂ ଲକ୍ଷ୍ମୀ ମା ଆସୁଛନ୍ତି। ଇଏ ମୋ ହିରୋଇନ୍ ଆକ୍ଚୁଆଲି ପୂର୍ବରୁ ଥିଲେ, ବର୍ତ୍ତମାନ ଏଜ୍ ହେଇଗଲାଣି, ବୁଢ଼ୀ ହେଇଗଲାଣି, ଆଉ ଗୋଟେ ଦେଖିଛି। ଆଉ ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଏଚ୍ କେ ବାବୁଙ୍କ ଘରେ। ଆଉ ତାଙ୍କୁ ମୁଁ କହିଦେଇଛି, ସିଏ ଆସୁଛନ୍ତି, ସେ ବାହାରିଲେ ଆମେ ଯିବା ରିଲ୍ସ କରିବା ପାଇଁ। ସେ ଟିକେ ଭଲ ଆମର କ୍ୟାମେରା, DOP camera ଟିକେ ଭଲ କରନ୍ତି, ଏଡ଼ିଟିଂ ଭଲ କରନ୍ତି, ଭିଡ଼ିଓ ବି ଭଲ କରନ୍ତି, ନୋ ଡାଉଟ୍। ତ ବର୍ତ୍ତମାନ ସିଏ ଆଜି ଭିଡ଼ିଓ କରିବେନି, କାହିଁକି ନା ପରେ ଜାଣିବେ କାହିଁକି କରିବେନି। ଇଏ
ମତେ ଶୁଖିଲା ବିସ୍କୁଟ।
ବର୍ତ୍ତମାନ ବିସ୍କୁଟ ଖାଉଛନ୍ତି। ଖାଇସାରିଲା ପରେ ଟିକେ ହୃଷ୍ଟପୁଷ୍ଟ ହେଇଗଲା ପରେ ଉପରକୁ ଯିବା ଭିଡ଼ିଓ କରିବା ପାଇଁ।
ଉପରକୁ ଯିବା ମାନେ ଉପରକୁ।
ଆଉ ଇଏ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଆଉ ସମସ୍ତେ ଖାଉଛନ୍ତି, ମୋତେ ବି ଦେଇଛନ୍ତି।
ପିଉଛନ୍ତି।
ଆଉ ଇଏ ତାର ଫ୍ରୁଟି ଖାଉଛି।
ଫଳାନ ଅଛି ନା?
ପିଉଛି, ସରି। ଏ ଭଗବାନ, କହିଦେଲା। ଆକ୍ଚୁଆଲି ନା, ଆମେ ଖାଇସାରିଲା ପରେ ମନେ ପଡ଼ିଲା ଯେ ଭିଡ଼ିଓ କରିବା ବୋଲି। ତ ତେଣୁକରି ମୁଁ କହିଲି ସେଟା ଧରିଥାଉ, ଟିକେ ଆକ୍ଟିଂ କରିଥାଉ। ସେ କହିଦେଲା। ଆଉ ଛାଡ଼।
ଚାଲ ଚାଲ, ଆଉ
ଚାଲ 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 ଚାଲ, ଭିଡ଼ିଓ କରିବା ଜଲ୍ଦି। ଆଉ ଏମାନେ ଆସିଛନ୍ତି ସେ ସ୍କୁଟିରେ। ଆଉ ଏଇଟା ମୋ ଗାଡ଼ିଟା, ଏଇଠି ମୁଁ ପାର୍କିଂ କରିଦେଇଛି। ଆଉ ବର୍ତ୍ତମାନ ଯିବା ଉପରକୁ। ଆଉ ଅବଶ୍ୟ କାର୍ ନେଇକି ଆସିଲେ ମୁଁ ଭାବୁଥିଲି ଅଶୋକଝରରେ କେଉଁଠି ପାର୍କିଂ କରିବି, କିନ୍ତୁ ବଢ଼ିଆ ଜାଗାଟା ମିଳିଯାଇଛି, ପାର୍କିଂ କରିଦେଇଛି। ଆଉ ବର୍ତ୍ତମାନ ଯାଉଛି, ଉପରକୁ ଯିବା। ଆଉ ପିଙ୍କୁ, କୁହ କିଛି।
ତୁମ କାରର ନାଁଟା କି?
ହେଁ?
ତୁମ କାରର ନାଁଟା କ'ଣ?
ଦେଖିତେ ପଡ଼ିବ। ଚାଲ ଚାଲ ଚାଲ। ଏଇଟା ଆଉ ଗୋଟେ ଅଛି ଯେ। ହାଁ?
ଲାଗି ଯାଇଥିଲା।
କଣଟା?
ଏଇଠି।
ଏଇଠି?
ମୁଁ ଛୁଆ ଥିଲି, ମୋ ଭିଡ଼ିଓ ଗୋଟେ 27,000 ଲାଗି ଯାଇଥିଲା ଏଇ ସେଇ ଜାଗା।
ଏଇ ଜାଗା?
ଏଇ ଜାଗା।
ତ ମୁଣ୍ଡିଆ ମାର ସେଇ ଜାଗାଟାକୁ।
ଟିକଟକରେ ମୁଁ ଷ୍ଟାର ହେଇଯାଇଥିଲି, 7 ଲକ୍ଷ ଭ୍ୟୁଜ୍ ଯାଇଥିଲା ମୁଁ।
ଦେଖିପାରୁଥିବେ ଏଇପଟେ ଯୋଉ ଆସିଛି ଆକ୍ଚୁଆଲି ଝରଣାଟା, ଆକ୍ଚୁଆଲି ଏଇଟା ବାହାରିଛି କେଠୁ, ଆମେ ଯାଉଛୁ ଖୋଜିବା ପାଇଁ, କହୁନା। ସେ କହୁନି।
ଆମର ତ ଭେଜି।
ଆମେ ତ ଭେଜି ଚାହୁଁଛୁ।
ଭେଜି କାନି ଆମ ଉପରକୁ।
ଆମେ ଏତିକି ଚଢିଛୁ, ଥକି ଗଲୁଣି। ପୁଣି ଆଗକୁ ଆହୁରି ରାସ୍ତା ଅଛି।
ଆଜ୍ଞା।
ଆଉ ମାନେ ହଉ, ଠିକ ଅଛି। ଆଗକୁ ଅଛି ଆଉ କେତେ। ଏଇଠି ଗୋଟେ କଣ ମନ୍ଦିର, ଏଇଟା ତ ନଥିଲା ଆଗରୁ।
ସେଟା ପ୍ରତିଷ୍ଠା ହେଲା ପରେ କୁହାଯିବ ଏଟା କଣ ମନ୍ଦିର। ଏଟା ହେଇନି ନା।
ବର୍ତ୍ତମାନ କୌଣସି ତାର ମାନେ ଠିକଣା ନାହିଁ, ସେ କୋଉଥି ପାଇଁ ତିଆରି ହଉଛି, କୋଉ ଠାକୁରଙ୍କ ପାଇଁ ତିଆରି ହଉଛି।
ଆଜ୍ଞା।
ସେଟା ତିଆରି କମ୍ପ୍ଲିଟ ହେଇ ସାରିଲା ପରେ ରିଭିଲ୍ କରାହବ। ଆଉ ଦେଖିପାରୁଥିବ, ସେ ଟିକେ ସେଇ ଉପରକୁ ଦେଖେଇଲେ।
ହଁ।
ବର୍ତ୍ତମାନ ଦେଖୁନାହାନ୍ତି ସେ ଉପରଟା। ମୁଁ ଆକ୍ଚୁଆଲି ସେଇଠି ଯାଉଛି, କାହିଁ କହିଲେ ଗୋଟେ ଇତିହାସ ସୃଷ୍ଟି କରିବା ପାଇଁ ମୁଁ ଯାଉଛି। ଦେଖିବେ, ପେପରରେ ବାହାରିବ କାଲି ସକାଳେ, ଯେତେବେଳେ ଆପଣ ଆପଣଙ୍କ ଗାଁ ଦୋକାନରେ ଚା ପିଉଥିବେ ବସିକି, ସେତେବେଳେ ପେପରରେ ପଢୁଥିବେ, ରାମବାବୁଙ୍କ ପୁଅ ଜଣେ ଇତିହାସ ରଚିଦେଲେ। ସେତେବେଳେ ମୋ ବାପା ଛାତି ଫୁଲେଇକି ସ୍କୁଲ ଯିବେ। ଫାଇନାଲି ଆସି ପହଞ୍ଚିଗଲି। ଆପଣମାନଙ୍କୁ ଯୋଉ ଦେଖାଉଥିଲି ଟପ୍ ଜାଗାଟାକୁ, ମୁଁ ସେଇଠି ପହଞ୍ଚି ଯାଇଛି। ଆଉ ମୋ ବାପାଙ୍କ ନାଁକୁ ମୁଁ ରୋଶନ କରୁଛି। ତଳକୁ ଦେଖନ୍ତୁ।
ଚାଲ ଚାଲ।
ବର୍ତ୍ତମାନ ୱାଟରଫଲ୍ ଯିବାର ଅଛି।
ଚାଲ। ଏଇଠି କେବେ ବି ଆସିନୁ ମିଛୁଆ? ଏଇ ପାଣି ପାଖକୁ କେବେ ବି ଆସିନୁ? ହଉ ଭାଇ।
ଆସିଛୁ ଆମେ 4ଟା ବେଳକୁ, 5ଟା ବେଳେ ଆସୁ, ଟିକେ ଉପରକୁ ଉଠୁ, ପୁଣି ତଳକୁ ପଳାଉ।
ତୁ କୁଇକା ଛୁଆ ତ? ମାନେ ଅଶୋକଝର ପାଖାପାଖି। ଧିକ ଜୀବନ।
ଅଶୋକଝରକୁ ଯାଇକି ରିପ୍ରେଜେଣ୍ଟ କରୁଛୁ ମୁଁ କଟକରେ।
ହଁ।
ନା, ଆମର ଏଠି ଅଛି, ତମେ ଦେଖିନ?
ଦେଖିନ?
ଆମ ଘର ପଛ ଆଡେ ଅଛି ଏଟା।
ତ ଫ୍ରେଣ୍ଡସ୍, ଫାଇନାଲି ଉପରେ ଆମର ସୁଟ୍ କାମ ସରିଗଲା। ବର୍ତ୍ତମାନ ତଳକୁ ଯାଉଛେ ଆଉ ଗୋଟେ ଲୋକେସନକୁ। କେତେ ପରିଶ୍ରମ କରାହେଉଛି ଭାଇରେ। ତ ଆମର ଯିଏ DOP, ସେ ଭଦ୍ରଲୋକ ସେ ବର୍ତ୍ତମାନ ବାହାରିଛନ୍ତି କୁଆଡ଼େ ଗୋଟେ। ତାଙ୍କର ଆଜି ଆକ୍ଚୁଆଲି ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, କମ୍ପିଟିସନ୍ ଅଛି, ତ ତାଙ୍କ ପିଲା ସବୁ ଯିବେ ନା, ତ ତାଙ୍କର କିଛି ମାର୍କେଟିଂ ଫାର୍କେଟିଂ କରିବାର ଅଛି। ତ ସିଏ ବି ଛାନିଆ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି ଯିବା ପାଇଁ। ଆଉ ଆମର ବି କାମଟା ସରିଗଲା ପରେ ସେ ତାଙ୍କର ବାହାରି ପଳେଇବେ। କ'ଣ କରିବା, ବ୍ୟସ୍ତବହୁଳ ଜୀବନ, ସମସ୍ତଙ୍କ କାମରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ସେଇ ଭିତରେ ଅଳ୍ପ ଟିକେ ସମୟ କାଢ଼ିକି ଆମକୁ ଆଡ଼ଜଷ୍ଟ କରିକି ଚାଲିବା ପାଇଁ ପଡ଼ୁଛି। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଇନଷ୍ଟାଗ୍ରାମରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ଆପଣଙ୍କ ପାଖରେ ମୁଁ ଋଣୀ। ସେମିତି ୟୁଟ୍ୟୁବରେ ବି ମୋତେ ଦେବେ ବୋଲି ମୁଁ ଆଶା କରିବି। ଆଉ ଟିକେ ସାହାଯ୍ୟ କର ଗୋ, ମୁଁ ବି ଟିକେ ଭାଇରାଲ ହୁଏ। কেমন লাগছে?
ভালো।
হ্যাঁ।
ভালোই লাগছে।
ভালোই লাগছে। ଇଏ ତାର ଚପଲ ଖୋଲି ଦେଇକି ଚାଲିଛି। ଆଉ ପିଙ୍କୁ ତାର ଆଗରେ ପଳେଇଲେଣି, ଆଉ ଆମର ଏଚକେ ବାବୁ ବି ପଳେଇଲେଣି। ଆମେ ଟିକେ ଯାଉଛୁ। ଆଉ ହେଇ ସେଇଠି ପହଞ୍ଚିଛନ୍ତି ପୁରା। ପିଙ୍କୁ କ'ଣ ଡେଇଁ ପଡ଼ିଲା ନା? ଆରାମସେ, ଆରାମସେ, ଆରାମସେ। ଏ ନନି, କିନ୍ଦ୍ରି କିନ୍ଦ୍ରି ଚାଲବେ ଗୋ, କିନ୍ଦ୍ରି କିନ୍ଦ୍ରି ଚାଲ ମଲ୍ଲି ଫୁଲ, କିନ୍ଦ୍ରି କିନ୍ଦ୍ରି ଚାଲ, ଚମକି ଚମକି ନାଚ ମଲ୍ଲି ଫୁଲ, ଚମକେ ଚମକି ନାଚ, ତାର ପତଲି କମରିଆ ତାର ଲଚକି ଗଲା ରେ।
हेलो गाइस, आपको हमारा छोटा सा ब्लॉग में स्वागत है। तो हम देख रहे हैं, अभी हम आया है रील्स करने के लिए। मेरा अवस्था आप देख रहे हैं, यहीं पे हमारा पूजा है।
ऐसा मत करो यार, वीडियो उल्टा हो जाएगा।
उल्टा होगा तो आप क्रॉप करके उसको रोटेट की दीजिए। एडिटिंग नहीं सीखा है क्या?
तो इतना धूप में आज हम आए हैं वीडियो करने के लिए, क्योंकि आज दशहरा छुट्टी है ना। और जो हमारा डीओपी, उनका भी आज छुट्टी है।
यस, मैं
बिजी होके भी आया है। बहुत धूप हो रहा है यार, उसको देखो ना यार, लाल टमाटर जैसा हो गया है।
थोड़ा आपका चेहरा दिखाए, वो देखो लाल टमाटो है।
ନବ ନା, ମୁଁ ଏଟା ଖୋଲି।
হাঁদের নদী ধারে রে কাশি ফুলে সাজাবো গরি তোর মাথার সুন্দর ওঢ়নি। হাঁদের শাল বনে রে বন ফুলে সাজাবো গরি তোর মাথার সুন্দর দুবেনি। পরাবো লাল শাড়ি তোকে ধনি, বনাবো তোকে লোহা মারানি। পরাবো লাল শাড়ি তোকে ধনি, বনাবো তোকে লোহা মারানি। আইনো আইনো হামার সজনী, আইনো আইনো হামার মন মোহিনী।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମେ ରିଲ୍ସ ବନେଇ ସାରିକି ଘରକୁ ପଳେଇ ଆସିଛୁ। ଗାଧେଇ ଫାଧେଇକି ଫ୍ରେଶ୍ ହେଇଗଲୁ। ଗାଧେଇକି ଯାଇଥିଲୁ ତ ଗରମ ଝାଳ ନାଳ ହେଇକି ବର୍ତ୍ତମାନ ଆସିକି ପୁଣି ଆଉ ଥରେ ଗାଧେଇକି ଫ୍ରେଶ୍ ହେଇଯାଇଛୁ। ଦେଖିବେ, ବର୍ତ୍ତମାନ ଆମେ ଯିବୁ ଟାଟା ମାଇନ୍ସକୁ, ଆଉ ସେଠି ଆମ ପିଲାମାନେ ଯିବେ, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଆଉ ସେଠି ତ ବହୁତ ନଏଜ୍ ହେବ ନା, ମୁଁ କିଛି କହିପାରିବିନି, କିନ୍ତୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଫୁଟେଜ୍ କିଛି ପକେଇଦେବି, ଆପଣମାନେ ଦେଖିପାରିବେ। ଆଉ ବର୍ତ୍ତମାନ ଆସିଛୁ ଏ ଭାଉଜଙ୍କ ଘରକୁ ଖାଇବା ପାଇଁ, ଆମ ଘରେ ଖାଇତେ ନାହିଁ। ଆଉ ଇଏ ତ ବର୍ତ୍ତମାନ ବସିଛନ୍ତି ଟାକଲେସ୍। ଆଉ ଆମେ ବର୍ତ୍ତମାନ ଖାଇ ଦେଇକି ବାହାରି ପଡ଼ିବୁ। ପିଲାମାନେ ବି ସବୁ ରେଡ଼ି ହେଇଗଲେଣି। ଗାଡ଼ି ତ ଗୋଟେ ଠିକ୍ ହେଇଥିଲା, ଧୋକା ଦେଇଦେଲା। ଆଉ ଗୋଟେ ଗାଡ଼ି କହିଛୁ, ସିଏ ଆସିକି ନେଇକି ଯିବେ। ତ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି। ପୁଣି ଆଜି ଏକାଥରେ ଏଇ ଭିଡ଼ିଓରେ ରାବଣ ପୋଡ଼ି ବି କଭର ହେବ, ଠିକ୍ ଅଛି ନା? ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, ଆଡ଼ଜଷ୍ଟ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ଖାଇବା ପହଞ୍ଚି ଯାଇଛି। ଇଏ ହେଉଛି ଭାତ, ଇଏ ହେଉଛି ଚିକେନ। ଆପଣମାନେ ତ କେବେ ଖାଇନଥିବେ।
ମତେ ଦେଖନ୍ତୁ।
ଓ, ଆଉ ଇଏ ଲୁଣ, ଆପଣମାନେ ତ କେବେ ଦେଖିନଥିବେ, ଆପଣମାନେ ତ କେବେ ଖାଇନାହାନ୍ତି। ଆମେ ଖାଉଛୁ। ଦେଖିପାରୁଥିବେ, ଏଇଟା ଆତ ଗଛ। ଆତ ଗଛ ତଳେ ବସିକି, ଖଟ ଉପରେ ବସିକି ଆମେ ଦି ଜଣ ଖାଉଛୁ। ଆଉ ଖାଇଦେଇକି ଦେଖିବା କେମିତି ଟେଷ୍ଟ ହେଇଛି ଚିକେନଟା। ଆପଣ କହିଦା ଇଏ ତ ସବୁବେଳେ ଲାଗୁନି। ଆହା, ଓ थोड़ा गर्मी है यार।
ସଚିନ୍ଦ୍ର ମହାନ୍ତ।
ହଁ, ସଚିନ୍ଦ୍ର, ବାସ୍, ଠିକ ଠିକ। ତ ବର୍ତ୍ତମାନ nice, I like it.
କିନ୍ତୁ ତାଙ୍କ ତରକାରୀଟା ମୋତେ ଭଲ ଲାଗେ।
ତ ବର୍ତ୍ତମାନ ଆମେ ବାହାରି ଗଲେଣି, ପଳେଇ ଆସିଲୁଣି, ସୁକିନ୍ଦାରେ ଅଛୁ ବର୍ତ୍ତମାନ ପହଞ୍ଚୁ। ଆଉ ପାଣି ଟିକେ ପିଇଦେବା, ତା ସାଙ୍ଗକୁ ଟିକେ ଡବଲ ଏନର୍ଜି, ମନଷ୍ଟର ଏନର୍ଜି ଟିକେ ଡ୍ରିଙ୍କସ୍ କରିବା, ତାପରେ ବାହାରିବା। ଆଉ ଖରା ପ୍ରବଳ ହଉଛି।
ଆମେ ରଥ
ସେପଟେ ପିଲା ବି ୱେଟ୍ କରୁଛନ୍ତି, ଆମେ କେତେ ଜଲ୍ଦି ପହଞ୍ଚି ପାରିବା। ସେମାନେ ହେଲାଣି ଘଣ୍ଟେ ପାଖାପାଖି ୱେଟ୍, ସେମାନେ ବିରକ୍ତି। ତ ଯୋଉମାନେ ଆମକୁ ୱେଟ୍ କରିଥିଲେ, ସେମାନେ ଖୋଜି ଖୋଜି ଆସିକି ଲାଷ୍ଟ ଆମ ପାଖରେ ପହଞ୍ଚିଗଲେ, ବିରକ୍ତି ହେଇଗଲେ। ଆଉ କଣ କରିବା, ଏ ବାବୁଙ୍କର ଟିକେ ଫ୍ୟାସନ ସରିଲାଣି ତ ଆସିକି ପହଞ୍ଚିଗଲେ। ତ ଆମେ ବାହାରିକି ବର୍ତ୍ତମାନ ପଳେଇବୁ। ଖରା ପ୍ରବଳ ହଉଛି, ଆଜି ଟିକେ ଏନ୍ଜୟ ଅଲଗା ପ୍ରକାର ହବ। ଆସରେ ଦେଖା ହବ।
ଯାଇଛୁ ଆମର ଯାତ୍ରା ପଡ଼ିଆ ଟାଟା ମାଇନ୍ସ। ଆଉ ପୁରା ଏପଟେ ମୁଁ ଗୋଟେ ଦୋକାନ ଦେଇଛି।
ଏଇଟା ହଉଛି ଏଚକେ ବାବୁ ଦୋକାନ। ଦେଖିପାରୁଥିବେ ଚଷମାରେ କେମିତି ଲାଇଟ୍ ଜଳୁଛି। ମୁଁ ଟିକେ ପିନ୍ଧିକି ଟ୍ରାଏ କରେ, ଧରିଲ।
ବାସ୍।
କେମିତି ଲାଗୁଛି?
ହଁ, ରକିଂ ଷ୍ଟାଇଲ୍। ଓ ମାଇ ଗଡ୍।
ବଢିଆ ନା?
ହଁ, ଏଟା ରିଲ୍ସଟା ପୁରା ହେଇଯାଉଛି। ହଁ, ବାସ୍।
ସବୁ ଜିନିଷ, ଏଠି ଯେକୌଣସି ଜିନିଷ ଯାହା ବି ନେବା, ସବୁ ଲାଇଟ୍ ଜଳୁଛି।
ଏଟା କାଲି ଅପଲୋଡ କର, ନହେଲେ ଲୋକ ଆସିବେନି। କାଲି ଅପଲୋଡ କରିବ ଏଟା।
ହଁ, ଆଜି ଏଡିଟ୍ ହବ।
କାଲି ସକାଳେ ଅପଲୋଡ। ଯଦି ଏଇଠି ଆସୁଛ।
ବହୁତ ବଢିଆ ବଢିଆ ଜିନିଷ ଅଛି।
ଏଇଟା ଟିକେ ପିନ୍ଧୁନ, ଏଇ ଜିନିଷଟା।
ଏଇଟା ଲେଡିଜ ମାଲଟା।
ହଁ, ବାସ୍ ବାସ୍। ଏଟା ଯଦି ପିନ୍ଧୁଛନ୍ତି ହେଲେ ଲାଇଟ୍ ଚଳିବ।
ଆରେ ଯଦି ବି ଆପଣଙ୍କର ପାଳା ପାଳା ନେବାର ଅଛି, ପୁରା ପୁରା ଆଭେଲେବୁଲ। କୁକୁଡ଼ା ଗଞ୍ଜା, ମୟୂର ଅଛି।
ଗ୍ଲାସରେ ପାଣି ପଡ଼ିଲେ
ଗ୍ଲାସରେ ପାଣି ପଡ଼ିଲା ମାନେ ସେ ଜଳିବ। ସବୁ କ୍ୱାଲିଟି ଅଛି ଏଠି ଆରାମସେ। ଇଏ ହଉଛି କ'ଣ ସ୍ପାଇଡରମ୍ୟାନ ଗାଡ଼ି, ଏଥିରେ ବସିକି ଯାଇପାରିବେ, ପୁରା ଅଲ୍ ଯୋଉ ପଡିଛି ମେଳା ବୁଲି ପାରିବେ। ଠିକ ଅଛି।
ଠିକ।
ଆଉ ଏଠି କରୋନା ଟାଇମ୍, ୟାକୁ କାଚିଲେ ଲାଇଟ୍ ଜଳିବ, ଯାହା ନେବେ ଲାଇଟ୍ ଜଳିବ। ତ ଆସନ୍ତୁ, ଦେଖେଇବି ଆପଣଙ୍କୁ ଗୋଟେ ଅସମ୍ଭବ ଜିନିଷ।
ଅସମ୍ଭବ ଜିନିଷ।
ଆପଣମାନେ ତ କେବେ ଦେଖିନଥିବେ ସେଇଟା କ'ଣ ବୋଲି। ଆକ୍ଚୁଆଲି ଏଇଟା ରାମଦୋଳି, ମୁଁ ଜୀବନରେ କେବେ ବସେନି। ଏଇଠି ପିଲାମାନେ ଡେଇଁବେ। ଏଠି ଆମକୁ ଟିକେ ଦେଇତେ ଦେବେ ନା? ଏଠି ପିଲାମାନେ କହୁଛନ୍ତି ହିରୋ ହେଲିକପ୍ଟର ଉଡୁଛି ଏପଟେ। ପୁରା କ'ଣ ନାହିଁ ଏଠି। ହେଲିକପ୍ଟର ଏଇ ଛୁଆ ତା ବୁଲଉଛି। ହେଲିକପ୍ଟର ହ୍ୟାଣ୍ଡେଲ ଯୋଉ ଅଟୋ ହ୍ୟାଣ୍ଡେଲ, ଅଟୋ କହୁଛି, ଆମର ଯୋଉ ଟାଟା ମ୍ୟାଜିକ୍ ହ୍ୟାଣ୍ଡେଲ। ଏଠି ମିନି ରାମଦୋଳି, ଏଠି ବଡ଼, ଏଠି ବାପା, ଏଠି ଛୁଆ। ଏଇ ଏଠି ଲେଡିଜ ଛୁଆ ମାନେ ଛୋଟ ଲେଡିଜ ପାଇଁ, ଏଟା ଜେଣ୍ଟସ ପାଇଁ, ଛୋଟ ଛୁଆଙ୍କ।
ଏପଟେ ଏପଟେ।
क्या हुआ? अरे फॉलो करो ना।
ଆରେ ୟାର ଦାଦା।
ଏଠି କାହା କାହା ହେଲିକପ୍ଟର ଅଲଗା ପଳେଇବି ଦେଖ। ଆଉ ସେପଟେ ରହିଲା ଖାଇବା ସବୁ। ଖାଇବାଟା ଟିକେ ପରେ ଖାଇବା, କାରଣ ଟିକେ ବୁଲିବା, ବୁଲି ସାରିଲା ପରେ ଖାଇବା, ହେଲା କି? ଆଉ ସେପଟେ ବହୁତ ଅନଉଛନ୍ତି। ଆକ୍ଚୁଆଲି କିଛି କହିଲେ ବି ଖରାପ ଲାଗୁଛି, ତଥାପି କହୁଛି, କ'ଣ କରିବା ଆପଣମାନଙ୍କ ପାଇଁ ଆଉ।
ରିଆକ୍ସନ ଏଟା ନେଇକି।
ଅନ୍ଧାର ଆସୁଥିବ।
ଓ ଭାଇ ସାହେବ।
ଆଳୁ କେତେ ଟଙ୍କା କେଜି? ଆଳୁ 30 ଟଙ୍କା କେଜି। ଏଠି ଆସିଲେ ମୋ ନା କହିଲେ 20ରେ ନେଇକି ଯିବ। ତ ଭଉଣୀ ଜଣେ ଦେଖା ହେଲେ, ବହୁତ ଖୁସି ଲାଗିଲା। ମୁଁ ତ କେହି ନୁହେଁ ସାମାନ୍ୟ, କୋଉଠୁ ଗୋଟେ ଆସି ଫଟୋ ନେଉଛନ୍ତି, ଯାଉ ଖୁସି ଟିକେ ଲାଗୁଛି, ଆଉ କିଛି ନାହିଁ, ହେଲା କି?
ସେତିକି ଦରକାର।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ଇଣ୍ଟରେଷ୍ଟିଂ କଥା ହେଲା ୟାଙ୍କ ନାଁ ପୂଜା। ହେଲା। ହଉ ହଉ, ନା ନର୍ସ ମ୍ୟାଡ଼ାମ ତ। ଠିକ ଅଛି, ଚାଲ ଚାଲ, ବୁଲ, ଏନ୍ଜୟ କର। ଆଉ ଘରକୁ ମୁଁ ରହୁଛି ରହୁଛି ରହୁଛି। କଣ ଚାଲିଛି?
ପୁରାଇଥିଲି, ସିଏ ପୁରାଇଥିଲା ମୁଁ।
ଇଏ ବୁକେ ଧରି କଣ କରୁଛୁ?
ମୁଁ ହିରୋ କେ ଦେବି।
ହିରୋ କେ ଦେବ? ଇଏ ମାଗୋ, ଏଇ ହିରୋ, ସେ କଟି ଛୁଆ କଣ କହୁଛି ତୁମକୁ ବୁକେ ଦବ?
ହଁ।
ସେ ଛୁଆ କଣ କହୁଛି ତୁମକୁ ବୁକେ?
ଦେଖୁନ ଟିକେ, ଏଇଟା ଟିକେ ଲଗା। ଏଇଟା ଉଲ୍ଟା ହେଇଗଲା।
ଫାଇନାଲି ପହଞ୍ଚିଗଲୁ ଯୋଉଥିପାଇଁ ଆସିଥିଲୁ ସେଇ ଜାଗାକୁ। ତ ବର୍ତ୍ତମାନ ୱେଟ୍, ସମସ୍ତେ ୱେଟ୍ କରୁଛନ୍ତି କେତେବେଳେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆମେ ବି ୱେଟ୍ କରିଛୁ। ଦେଖିବା, ଆମ ଟାଇମ୍ ଭିତରେ ଯଦି କାମ ଷ୍ଟାର୍ଟ ହେଇଯିବ ତାହେଲେ ଦେଖିଦେବୁ, ଟିକେ ଖୁସି ଲାଗିବ, ଏତେ ବାଟରୁ ଆସିଛୁ ଯେହେତୁ। ଆଉ ଯଦି ଟିକେ ଲେଟ୍ ହେବ ଆମେ ପଳେଇବୁ। ତ ସେତେବେଳେ ଆସିଥିଲୁ, ଦେଖିଲେ କେତେ ଲୋକ ଥିଲେ। ଏବେ ଦେଖନ୍ତୁ କେମିତି ଲୋକ, ଟିକେ ଦେଖିବୁ ପର୍ଯ୍ୟନ୍ତ ଆମେ ଯାଇ ହେଉନି ସେ ପାଖକୁ, ଏତିକି ଲୋକ ଆସିଲେଣି। ଏଇ ଛୁଆଟାକୁ ମୁଁ ଖୋଜି ଖୋଜି ପାଇଲିନି। ଏଟା ହାଇଟ୍ କମ୍ ତ, ଖୋଜି ପାଇଲିନି, କ'ଣ କରିବ? ଛାଡ଼। ଏଇଠୁ ଠିଆ ହେଇକି ଦେଖିବା ଭଲ ଦେଖାଯିବ।
ନାଇଁ, ମୋ ପାଖକୁ ଯିବା।
ଯିବା ଆହୁରି?
ହଁ।
ଆସ ଆସ ଆସ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ତାପରେ ଆପଣ ଦେଖିପାରୁଥିବେ ଆଉ ବର୍ତ୍ତମାନ ରାବଣ ପୋଡ଼ା ଷ୍ଟାର୍ଟ ହେଇଯାଇଛି। ତ ସାଇଡ଼ରେ ଯୋଉ ବମ୍ ଗୁଡ଼ା ଥିଲା, ସେଗୁଡ଼ା ତାର ଚାଲିଛି। ପ୍ଲାନିଂ ମାନେ କ'ଣ ହଉଛି ମୁଁ ଜାଣିନି, ଖାଲି ଦେଖିବା କଥା। ଆଉ